ଅଲଗାମାନଙ୍କର ଲାଗି ଉଦାହରଣ ପାଲଟିଛନ୍ ସମ୍ବଲପୁର ଚାରଭାଟି ମାଁ ମଙ୍ଗଲା ସେଲୁନ ଦୁକାନର ପ୍ରୋପାଇଟର ଚିତରଞ୍ଜନ ପଶାୟତ। ଜିଲ୍ଲା ବାରିକ ସମାଜର ସାଧାରଣ ସମ୍ପାଦକ ବିଆନ ସେ। କୋରୋନା ଲାଗି ବେଶ ସଚେତନ ଅଛନ୍ ଚିତରଞ୍ଜନ। ଦୁକାନକେ ସଫାସୁତୁରା ରଖୁଛନ୍। ଗ୍ରାହକ ଆଇଲେ ବାହାରେ ସାନିଟାଇଜର ଆଉ ହ୍ୟାଣ୍ଡୱାଶରେ ହାତ ଧୋଇକରି ଭିତରକେ ଢୁକୁଛନ୍। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗ୍ରାହକମାନେ ତାଙ୍କର ନାଁ ଆଉ ମୋବାଇଲ ନମ୍ବର ଖାତାରେ ଦର୍ଜ କରୁଛନ୍। ଖାଲି ସେତ୍କି ନୁହେଁ, ଗ୍ରାହକ ବସବାର ଆଗରୁ ଚେୟାରକେ ସାନିଟାଇଜ କରାହଉଛେ। ତାର ସାଙ୍ଗେ ସାଙ୍ଗେ କଇଁଚି, ପାନିଆ, ଅସ୍ତୁରାକେ ବି ସାନିଟାଇଜ କରାହଉଛେ। ଗ୍ରାହକମାନଙ୍କୁ ନୂଆ ସଫା ଧୋବ କପଡ଼ା ଲଗା ହଉଛେ ବାଲ ଦାଢ଼ି କାଟଲା ବେଲେ। ସାମାଜିକ ଦୂରତାକେ ବି ପାଳନ କରାହଉଛେ।
ଆମର ଚାରବାଟି ଛକରେ ଥିବା ମାଁ ମଙ୍ଗଲା ସେଲୁନରେ ମୁଁ ଜଣେ ନିୟମିତ ବ୍ୟବହାର କରସି ଏଇଠାନ ସେଲୁନଟାକେ। ଆଉ ଏଇ ସେଲୁନ ପ୍ରଥମ ଥର ଲାଗି ସମ୍ବଲପୁରରେ ପୋଷ୍ଟ କୋଭିଡ ସିଚୁଏସନରେ ତାଙ୍କର ଯେନ୍ ସାନିଟେସନ୍ ଆଣ୍ଡ ସୋସିଆଲ ଡିଷ୍ଟାନ୍ସିଂ ଏସବୁ ଜିନିଷକେ ବହୁତ ଭଲ ଭାବେ ମାନୁଛନ୍। ଏବଂ ଆଜି ମୁଁ ନିଜେ ଦେଖିଲି ଯେ ମୁଇଁ ଆସିବାର ଆଗରୁ ସିଟ୍ କେ ସାନିଟାଇଜ କରାଗଲା, ତାପରେ କଇଁଚି ପାନିଆ ସବୁ ସାନିଟାଇଜ ହେଇଛେ ଏବଂ ଯେନ୍ କପଡ଼ା ବି ଆମେ ୟୁଜ୍ ହଉଛେ ତାକେ ଫ୍ରେଶ୍ କପଡ଼ା ସିଲ୍ ପ୍ୟାକ୍ ଭିତରୁ ବାହାର କରିକି ବ୍ୟବହାର କରୁଛନ୍। ସେଥିଲାଗି ଯେନ୍ ଗୋଟେ ଆମର ମନରେ ଭୟ ଥିଲା ଯେ କୋଭିଡ ସମୟରେ ସେଲୁନଟାକେ ICMR ବି ବହୁତ ରେଷ୍ଟ୍ରିକ୍ସନ୍ ରଖୁଥିଲା ଆଉ ସେଲୁନଟା ଗୋଟେ ମାସ୍ ଟ୍ରାନ୍ସମିସନର ଜାଗା ହେଇପାରେ ବୋଲି ଯେନ୍ ସନ୍ଦେହ ଥିଲା, ଆଜି ମାଁ ମଙ୍ଗଲା ସେଲୁନର ଏଇ ବ୍ୟବସ୍ଥା ଦେଖିକି ମୋତେ ଭାରି ଖୁସି ଲାଗୁଛି ଏବଂ ମୁଁ ନିଶ୍ଚିତ ଭାବରେ କହିବି ଯେ ଏଇ ପ୍ରକାର ବ୍ୟବସ୍ଥା ଅନ୍ୟ ସବୁ ସେଲୁନ ମାନେ ଗ୍ରହଣ କଲେ ନିଶ୍ଚିତ ଭାବରେ ସମ୍ବଲପୁରରେ ସମସ୍ତେ କୋଭିଡ-19ରୁ ସୁରକ୍ଷିତ ହେବେ।
ହଁ, ଏଇଟା ହଉଛି ମାଁ ମଙ୍ଗଲା ସେଲୁନ ଚାରବାଟି ସମ୍ବଲପୁରର। ଇନୁ ମୁଇଁ ଲାଷ୍ଟ 10 ବର୍ଷ ହେଲାନ ବାଲ୍ କାଟ୍ସି। ଆଉ ଯେବେନୁ ଏଇ କୋରୋନାର ମାନେ ପ୍ରୋବ୍ଲେମ୍ ଆସିছে, ଏନ ସବୁ ସାଫ ସୁତରା ମେଣ୍ଟେନ୍ କରାହେଉଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାହେଉଛି। ଯେନ୍ କଷ୍ଟମର ମାନେ ଢୁକଲା ବେଲକେ ଏକା ସମସ୍ତଙ୍କର ହାତ ଧୋଇକିନା ସାନିଟାଇଜେସନ୍ କରାଯାଉଛି। ତାପରେ ପ୍ରତ୍ୟେକ କଷ୍ଟମର ଚେୟାରରେ ବସବାର ଆଗରୁ ଚେୟାରକେ ବି ସାନିଟାଇଜେସନ୍ କରାଯାଉଛି। ତାର ବାହାରେ ଇଚ୍ ଆଣ୍ଡ ଏଭ୍ରି କଷ୍ଟମରକେ ସବୁବେଳେ ନୂଆ କପଡ଼ା ଦିଆଯାଉଛି।
ଆଚ୍ଛା।
ସବୁ କଷ୍ଟମର ଲାଗି। ମୁଇଁ ଯେନ୍ ପ୍ରଫେସନରେ ଅଛେଁ, ପୁରା ପଶ୍ଚିମ ଓଡ଼ିଶା ବୁଲୁଛେଁ, ଇଭିନ୍ ଅଲ୍ ଓଡ଼ିଶା ମୋର ମିଟିଂ ଫିଟିଂ ଲାଗି ବି ଯାଏସିଁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଲାଗି ମୁଇଁ ଦେଖିଲି ଏତ୍କିରି ମାନେ ନିଟ୍ ଆଣ୍ଡ କ୍ଲିନ୍ ମେଣ୍ଟେନ୍ କରବାଟା ଗୋଟେ ସେଲୁନରେ। ତ ଗୋଟେ ଏନ୍ତା ସେଲୁନ୍ ଆସିଲେ ନିରାପଦ ଲାଗୁଛେ, ପୁରା ସେଫ୍ ହେ ପୁରା, ତ ସେଥିଲାଗି ଖୁସି ଲାଗୁଛେ ବହୁତ ଏଇଟା।
ମୋର୍ ନାଁ ଚିତରଞ୍ଜନ ପଶାୟତ। ଏଇଟା ଚାରଭାଟିରେ ମୋର ଗୋଟେ ସେଲୁନ୍ ଅଛି, ମାଁ ମଙ୍ଗଲା ସେଲୁନ୍। ଆଉ ଏଇ କୋରୋନା ମହାମାରୀ ଲାଗି ମୁଇଁ ଦେଖିଲି ଯେ ଗୋଟେ ମାର୍କେଟରେ କିଛି ଗୋଟେ ନୂଆ କନସେପ୍ଟ ଇଣ୍ଟ୍ରୋଡ୍ୟୁସ୍ କରୁ ବୋଲିକିରି, ଆଉ ସମସ୍ତଙ୍କୁ, ସବୁ କଷ୍ଟମରମାନଙ୍କୁ ନୂଆ କପଡ଼ା ଦେବାର ଗୋଟେ ବ୍ୟବସ୍ଥା କଲୁ, ଯେନ୍ଟାକି ତାମାନେ ଯେନ୍ କପଡ଼ା ଥରେ ୟୁଜ୍ ହେଲା ପରେ ସେଟା ସଫା ହେବା ଆଉ 2 ଦିନ ପରେ ପ୍ୟାକିଂ ହେଇକିରି ସିଲ୍ ହେଇକିରି ସେଟା ଆସବା। ଆଉ କଷ୍ଟମର ମାନେ ବି ବହୁତ ଖୁସ୍ ଅଛନ୍ ଆଉ ବହୁତ ଲାଇକ୍ ବି କରୁଛନ୍, କହୁଛନ୍ କି ଆମେ ବି ଆଉ ଆଗକେ କରମୁ ବୋଲେ। ମୁଇଁ ଚାହୁଁଛେଁ ବି ସବୁ ସେଲୁନ୍ ବାଲେ ଯଦି ଏ ଟାଇପ୍ର ମାନେ ମେଣ୍ଟେନ୍ କରିପାରତେ ତାହେଲେ ଆଉ ବହୁତ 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 ଭଲ ହେତା।
ପଦକ୍ଷେପ। ସୋସିଆଲ ଡିଷ୍ଟାନ୍ସ କେନ୍ତା ମେନ୍?
ସୋସିଆଲ ଡିଷ୍ଟାନ୍ସ ବି ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ମେଣ୍ଟେନ୍ କରବାର୍ ଲାଗି। ରେଜିଷ୍ଟର ବି ରଖିଛୁ, କିଏ କେତେବେଳେ ଆସିଲା କାଣା ତାର କଣ୍ଟାକ୍ଟ ନମ୍ବର ଡିଟେଲ ଡାଟା ରଖିକିରି।
ଆଚ୍ଛା, ଆପଣ ସେଲୁନ୍ ନିକେ ଯେନ୍ମାନେ ଆସୁଛନ୍ ତାଙ୍କର ଲାଗି କେନ୍ତା ବ୍ୟବସ୍ଥା କରାଯାଉଛି? ବାହାରେ କାଣା ବ୍ୟବସ୍ଥା କରାଯାଉଛି?
ସେଲୁନ୍ କି ଯେନ୍ ମାନେ ବି ଆସୁଛନ୍, ବାହାରେ ପାଣି ରଖା ହେଇଛେ, ହ୍ୟାଣ୍ଡ ୱାଶ ରଖା ହେଇଛେ, ସେମାନେ ହାତ ଧୋଇବେ। ସାନିଟାଇଜର ବି ଅଛେ, ସାନିଟାଇଜର ଲଗେଇକିରି ଭିତରକୁ ଆସିବେ। ତାପରେ ଗୋଟେ କଷ୍ଟମର କାମ ସରିଲା ପରେ ଆମେ ଚେୟାରକେ ସାନିଟାଇଜ କରୁଛୁ, ସିଜର ପାନିଆ ସବୁ ସାନିଟାଇଜର ଲଗେଇକିରି ତାପରେ ନେକ୍ସଟ କଷ୍ଟମର କାମକେ ଆମେ ଆରମ୍ଭ କରୁଛୁ। ଟିକେ ଲେଟ୍ ହଉଛି ବହୁ, କିନ୍ତୁ ସାଫ ସୁତୁରା ଯେତିକି ପାରୁଛୁ ମେଣ୍ଟେନ୍ କରୁଛୁ।
ପୁରା ସଚେତନ ଅଛନ୍ ତାମାନେ?
ହଁ, ପୁରା କରୋନା ଲାଗି ଆମେ ସଚେତନ ରହୁଛୁ। ଆଉ ଅଲଗା ଲୋକମାନଙ୍କୁ ବି କହିବାର୍ ଲାଗି ଚାହୁଁଛି, ସମସ୍ତେ ମାନେ ସଚେତନ ରହିବାର୍ ଲାଗି। ଅଲଗା ଦୋକାନ ମାନଙ୍କୁ ବି ଆମେ ଚେଷ୍ଟା କରୁଛୁ ଏ ଟାଇପ୍ର ଯଦି ଏଇଟା ଦେଖିକିରି ଭିଡ଼ିଓ ମାଧ୍ୟମରେ ଯଦି ଅଲଗା କିଛି କିଏ ନୂଆ କରିପାରିବେ ବୋଲେ ଆଉ ଭଲ ହେବା ବୋଲିକିରି ମୋର ଆଶା।
ଖାଲି ସେତ୍କି ନୁହେଁ, ସେ ନିଜର ଦୁକାନରେ ଗୋଟେ ଦାନପେଟି ରଖିକରି ଗୋ ସେବାର ଲାଗି ନିଜର କଷ୍ଟ ଉପାର୍ଜିତ ଧନରୁ କିଛି ଦାନ ବି କରୁଛନ୍। Bureau report, Sambalpuri TV.